ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ବି ଏଡ଼୍ ଏଣ୍ଟ୍ରାନ୍ସ 2025 ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବହୁତ ପିଲାଙ୍କର ଗୋଟେ ଡାଉଟ୍, ମ୍ୟାମ୍, ଆମେ ଆମ ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼୍ କରିବୁ, ତାର ଗୋଟେ ଲାଇଭ୍ ପ୍ରୋସେସ୍ ଦେଖାନ୍ତୁ। ଆଉ କିଛି ପିଲାଙ୍କର ଡାଉଟ୍ ରହୁଛି, ମ୍ୟାମ୍, ଆମେ ଆମର ୟୁଜର୍ ID password ଦେଲେ ସେଇଟା ଇନଭାଲିଡ଼ ଦେଖାଉଛି, କ'ଣ ପ୍ରୋବ୍ଲେମ୍ ଅଛି ଆପଣ କୁହନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା। ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ତ ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଆସିବେ, ଆସିକି ସିମ୍ପଲ୍ ସର୍ଚ୍ଚ କରିବେ ସାମ୍ସ। ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ଆଗରେ ଏଇଭଳିଆ ୱେବସାଇଟ୍ ଗୋଟେ ଆସିବ, www.samsodisha.gov.in। ଏହାପରେ ଏବେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, ଏହି ଟାଇପ୍ର ଗୋଟେ ୱେବସାଇଟ୍ ମାନେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲା। ଆପଣମାନେ ଦେଖନ୍ତୁ, ହାୟର ଏଜୁକେସନ୍ ଅଣ୍ଡରରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଲେଖା ହେଇଛି B.Ed, BHEd, M.Ed। ଏହା ଉପରେ ଏବେ କ୍ଲିକ୍ କରିବେ। ମୁଁ ଏବେ ଏହା ଉପରେ କ୍ଲିକ୍ କଲି। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଆପଣମାନେ ଏଇଠି ସିମ୍ପଲି କାହା ଉପରେ କ୍ଲିକ୍ କରିବେ? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଲା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। କିଛି ପିଲାଙ୍କର ଡାଉଟ୍ ରହୁଛି, ମ୍ୟାମ୍, ଆମେ ଆମର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ଅପ୍ କରିକି ଦେଖିଲୁ, କିନ୍ତୁ କ'ଣ ହେଉଛି ନା ଆମର ଇନଭାଲିଡ଼ ଦେଖାଉଛି। ତ ଦେଖନ୍ତୁ, ଯେଉଁ ପିଲାଙ୍କର ଏମିତି ପ୍ରୋବ୍ଲେମ୍ ରହୁଛି, ସେମାନେ ଗୋଟେ କାମ କରିବେ, ସେମାନେ ସିମ୍ପଲି ଫରଗଟ୍ ପାସୱାର୍ଡ଼ ମାରିକି ନ୍ୟୁ ପାସୱାର୍ଡ଼ ସେଟ୍ କରିଦେବେ। ବୁଝିପାରିଲେ? ଆଉ ଯେଉଁ ପିଲାଙ୍କର ପାସୱାର୍ଡ଼ଟି କାମ କରୁଛି, ବହୁତ ଭଲ କଥା। ତ ଆପଣମାନେ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ, ପାସୱାର୍ଡ଼ ଦିଅନ୍ତୁ ଆଉ କ୍ୟାପଚା ଫିଲ୍ଅପ୍ କରିକି ସାଇନ୍ ଇନ୍ ବା ଲଗ୍ଇନ୍ କରନ୍ତୁ। ମୁଁ ଏବେ ସାଇନ୍ ଇନ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ଅପ୍ କରିଦେଲି। ଏହାପରେ ମୁଁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମର ଏଇଠି କ'ଣ ହେଇଛି ନା ଡକୁମେଣ୍ଟ ଅପଲୋଡ଼ ଜାଗାରେ ଆମର ଏଇଠି କ'ଣ ଦେଖାଉଛି ନା ୟେଲୋ କଲର୍ ସିମ୍ବଲ୍ ଆସୁଛି, ମାନେ ପେଣ୍ଡିଂ ପଡ଼ିଛି, କିଛି ପ୍ରୋବ୍ଲେମ୍ ହେବ କି? ତ ଆନ୍ସର୍ ଆସିବ, ନୋ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣଙ୍କର ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାଫ୍ ଆପ୍ଲାଏ କରିଥିଲେ, ସେତେବେଳେ ଡକୁମେଣ୍ଟ ଫିଲ୍ଡଟା ଆପଣଙ୍କର କ'ଣ ଥିଲା? ଆପଣମାନଙ୍କର ମ୍ୟାଣ୍ଡେଟୋରୀ ନଥିଲା। ବୁଝିପାରିଲେ? ଏଇଟା ଅପସନାଲ୍ ଥିଲା, ଆପଣ ଦେଲେ ଚଳିବ, ନଦେଲେ ଚଳିବ। ଯେହେତୁ ମୁଁ ଇନକମ୍ ଆଉ ରେସିଡେଣ୍ଟ ଦେଇଦେଇଥିଲି, କିନ୍ତୁ କାଷ୍ଟ ଦେଇନଥିଲି, ସେଥିପାଇଁ କାଷ୍ଟ ଆମର ୟେଲୋ କଲର୍ ବା ପେଣ୍ଡିଂରେ ପଡ଼ିଛି। ତ ଯେଉଁମାନେ ଇନକମ୍ ରେସିଡେଣ୍ଟ ଦେଇନଥିବେ, ତାଙ୍କର ପୁରା କ'ଣ ପଡ଼ିଥିବ? ୟେଲୋ କଲର୍ ଆସିଥିବ। ହେଲା, ଏମିତି ଆସିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, because ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇଯାଏ, ଆଗରୁ କ'ଣ ହେଉଥିଲା, ସିଲେକ୍ସନ୍ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଉଥିଲା। କିନ୍ତୁ ଏବେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଟାଇମ୍ରେ ସେ ଇନକମ୍, ରେସିଡେଣ୍ଟ, କାଷ୍ଟ ଏସବୁ ମାଗୁଛନ୍ତି। ଏଇଟା କିନ୍ତୁ ଅପସନାଲ୍ ରହିଛି। ଧର ଗୋଟେ ପିଲାର ଇନକମ୍ ରେସିଡେଣ୍ଟ ସେ ମାନେ ତା'ର ନାହିଁ, ବୁଝିପାରିଲେ? ସେ କିନ୍ତୁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଛି। ଆପ୍ଲାଏ କରିସାରିଲା ପରେ ଯେତେବେଳେ ଯଦି ତାର ସିଲେକ୍ସନ୍ ହେଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେ କଲେଜରେ କ'ଣ କରିବେ? ଇନଷ୍ଟିଚ୍ୟୁଟ୍ ମାଗିବେ ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ବୁଝିପାରିଲେ? ତ ଯେଉଁମାନଙ୍କର ଏମିତି ୟେଲୋ କଲର୍ ସିମ୍ବଲ୍ ଆସିଛି, ସେମାନେ ୱରିଡ୍ ହୁଅନ୍ତୁ ନାହିଁ। ଯଦି ଡକୁମେଣ୍ଟ ଜାଗାଟି ଆପଣଙ୍କର ପେଣ୍ଡିଂ ଅଛି, ଆପଣ ତଥାପି ଏକ୍ଜାମ୍ ଦେଇପାରିବେ, because apply ଟାଇମ୍ରେ, କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଟାଇମ୍ରେ ଏଗୁଡ଼ା ମ୍ୟାଣ୍ଡେଟୋରୀ ନଥିଲା। ଯଦି କମ୍ପଲସରି ଥାନ୍ତା, ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପ୍ଲାଏ କଲେ, ଯଦି ମ୍ୟାଣ୍ଡେଟୋରୀ ବା ରେଡ୍ ସିମ୍ବଲ୍ ଗୋଟେ ଉପରେ ଥାନ୍ତା, ଆପଣମାନେ ଆଗକୁ ଆଉ ପ୍ରୋସିଡ଼୍ କରିପାରି ନଥାନ୍ତେ। ଯେହେତୁ ଏଇଟା ଅପସନାଲ୍ ଥିଲା, ଆପଣ ଦେଇଦେଲେ ଚଳିବ, ନଦେଲେ ଚଳିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଲେ? ତ ଆମେ ଏବେ ଆସିବା ହଲ୍ ଟିକେଟ୍ ପାଖକୁ। ଏ ଯେଉଁ ଦୁଇଟା ଡଟ୍ ଅଛି, ୟା ଉପରେ ଏବେ କ୍ଲିକ୍ କରିବା, ତୀର ଚିହ୍ନ ଯେଉଁ ଅଛି। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ହଲ୍ ଟିକେଟ୍ ଆସିଯାଇଛି। ଦେଖନ୍ତୁ, ହଲ୍ ଟିକେଟ୍ ଆଭେଲେବୁଲ୍ ଅଛି। ଏବେ ଏଇ ହଲ୍ ଟିକେଟ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ହଲ୍ ଟିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ ଆପଣମାନଙ୍କର। ଏଇଠି ଆପଣଙ୍କ ନେମ୍ଟି ଦେଖାଉଥିବ, ତାପରେ ରୋଲ୍ ନମ୍ବର ଇନଫର୍ମେସନ୍, ଏଇଠି ରୋଲ୍ ନମ୍ବରଟି ଖାଲି ଆସିବ। ବୁଝିପାରିଲେ? ମୁଁ ରୋଲ୍ ନମ୍ବରଟି ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଠି କୋର୍ସ ନେମ୍ ଦେଖାଇଲା। ଯେଉଁ ପିଲାମାନେ ଏମ୍ ଏଡ଼୍ ପାଇଁ ଆପ୍ଲାଏ କରିଥିବେ, ତାଙ୍କର ଏମ୍ ଏଡ଼୍ ହେଲା, ତାଙ୍କର ଏମିତି ଶୋ କରୁଥିବ। ତାପରେ ଏକ୍ଜାମ୍ ରୋଲ୍ ନମ୍ବର ଜାଗାରେ ଏଇଠି ଦେଖନ୍ତୁ, ମୋ ରୋଲ୍ ନମ୍ବରଟି ଶୋ କରୁଛି। ତ ମୁଁ ଏବେ ସିମ୍ପଲି ମୋ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବି। ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆଣ୍ଡ ଦେଖନ୍ତୁ, ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆପଣମାନେ ସିମ୍ପଲି ଏଠି ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ, ସେ ରୋଲ୍ ନମ୍ବରଟା ଅଟୋମେଟିକ୍ ଆପଣଙ୍କର କିବୋର୍ଡ଼ରେ କପି ହେଇଯିବ। ତାପରେ ଆପଣମାନେ ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ଏବେ ମୋ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ସବମିଟ୍ କରୁଛି। ଦେଖନ୍ତୁ, ମୁଁ ମୋର roll number, date of birth ଦେଇଦେଲା ପରେ ମୋର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଗଲା। ତ ଆଡ଼ମିଟ୍ କାର୍ଡ଼ର ତଳକୁ, ସବା ତଳକୁ ଯିବା। ତ ଆଡ଼ମିଟ୍ କାର୍ଡ଼ର ସବା ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି ଡାଉନଲୋଡ଼୍, ଆଉ ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ହେଲା। ତ ଆପଣମାନେ ଡାଉନଲୋଡ଼୍ କରିକି ଏଟାକୁ ରଖିଦେବେ। ମୁଁ ଡାଉନଲୋଡ଼୍ କରିଦେଉଛି, ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ମୋର ଡାଉନଲୋଡ଼୍ ହେଇଯାଇଛି। ତ State Selection Board, Department of Higher Education ଆପଣମାନଙ୍କର ଶୋ କରୁଛି। ତାର ହଲ୍ ଟିକେଟ୍ ବା ହଲ୍ ଟିକେଟ୍ ଯାହା, ଆଡ଼ମିଟ୍ କାର୍ଡ଼ ସେଇଆ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ହଲ୍ ଟିକେଟ୍ ଯାହା, ଆଡ଼ମିଟ୍ କାର୍ଡ଼ ସେଇଆ। ଏଇଟା ତାପରେ ରୋଲ୍ ନମ୍ବର ଆପଣଙ୍କର ଏଠି ଶୋ କରୁଥିବ, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଶୋ କରୁଥିବ, କ୍ୟାଣ୍ଡିଡେଟ୍ ନେମ୍ ଏଠି ଆପଣଙ୍କ ନାଁ ଶୋ କରୁଥିବ, ଆପଣଙ୍କ ବାପାଙ୍କ ନାଁ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏଠି ସବୁ ଶୋ କରୁଥିବ। ଆଉ ଏଇଠି ଆପଣଙ୍କ ଫଟୋଟା ଦେଖାଉଥିବ। ଆଣ୍ଡ ଆପଣ ସାଙ୍ଗରେ ବି ଗୋଟେ କ'ଣ କରିଥିବେ ନା ପାସପୋର୍ଟ ସାଇଜ୍ ଫଟୋ ନେଇଯାଇଥିବେ, କଲର୍ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଆପଣମାନଙ୍କର ଏଇଠି ଲଗେଇବେ, ବୁଝିପାରିଲେ? ଆଉ ତଳେ ଆପଣଙ୍କର ସିଗ୍ନେଚର୍ଟି ଶୋ କରୁଥିବ। ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କର କ'ଣ ଆସିବ? Test details. ଦେଖନ୍ତୁ, ଟେଷ୍ଟ ଡିଟେଲ୍ସ ଆସିଲା। ଟେଷ୍ଟ ମୋର ଏକ୍ଜାମ୍ ଅଛି କେବେ? ଆମର କେବେ ଅଛି? ଜୁନ୍ 1 ତାରିଖ ସଣ୍ଡେ ଦିନ ଅଛି। ଆଉ ରିପୋର୍ଟିଂ ଏଣ୍ଟ୍ରି ଟାଇମ୍ ଫାର୍ଷ୍ଟ ସିଟିଂରେ ଅଛି, 8:30 ବେଳେ ରିପୋର୍ଟିଂ ଅଛି, ହେଲା। ଆଉ ଗେଟ୍ କେତେବେଳେ କ୍ଲୋଜ୍ ହେବ? 9:30 ବେଳେ ଗେଟ୍ କ୍ଲୋଜ୍ ହେବ। ଆଉ ଟେଷ୍ଟର ଟାଇମ୍ ଦେଇଛି 10ଟାରୁ 12ଟା, ଏଇଟା ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଏବେ ଆମର ଏଇଥିରେ ବି କିଛି ବି ସିଗ୍ନେଚର୍ ମାରିବାର ନାହିଁ, ଯେହେତୁ ଏଇଟା କ'ଣ ଲେଖା ହେଇଛି? କ୍ୟାଣ୍ଡିଡେଟ୍। ଆମେ ଏଇଠି ସିଗ୍ନେଚର୍ ମାରିବା, କିନ୍ତୁ ଏକ୍ଜାମ୍ ହଲ୍ରେ ଇନଭିଜିଲେଟରଙ୍କ ଫ୍ରଣ୍ଟରେ। ଆଉ ଏଇଠି ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ରେ ହଲ୍ରେ ଯିଏ ଇନଭିଜିଲେଟର ପଡ଼ିଥିବେ, ସେଇଠି ସିଗ୍ନେଚର୍ ମାରିବେ। ଆଉ ଆପଣଙ୍କର ଟାଇମିଂ ତ କହିଦେଲି। ଆଉ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ଶୋ କରୁଥିବ। ମୁଁ ଯେମିତି ଚିତଳା ହାୟର ସେକେଣ୍ଡାରୀ ସ୍କୁଲ, ଚିତଳା, ଯାଜପୁର ଶୋ କରୁଛି, ଆପଣଙ୍କର ସେମିତି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟି ଏଠି ଶୋ କରୁଥିବ, ବୁଝିପାରିଲେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମର ଏଠି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଇନଷ୍ଟ୍ରକ୍ସନ୍ ଆମେ ଟିକେ ପଢ଼ିବା କ'ଣ ଲେଖା ହେଇଛି। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ରେ ଲେଖା ହେଇଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ ସହିତ photo identity proof in original and its photocopy। ତ କୁହାହେଇଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ ସହିତ ଗୋଟେ କଲର୍ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ନେବେ A4 size ପେପରରେ, ତା ସହିତ ଆପଣ ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ପରିଚୟ ହେଉ, ପ୍ୟାନ୍ କାର୍ଡ଼ ହେଉ। ତ ଯେହେତୁ ଆପଣମାନେ ଷ୍ଟୁଡ଼େଣ୍ଟ, ମୁଁ ରେଫର୍ କରିବି ଆପଣମାନେ ଆଧାର କାର୍ଡ଼ ନେଇକି ଯାଆନ୍ତୁ। ଆଧାର କାର୍ଡ଼ ଆପଣଙ୍କର ହେଲ୍ପଫୁଲ୍ ହେବ। ଆଉ ଆଣ୍ଡ ଏଠି ଫଟୋ କପି ଆଉ ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି ବି ନେଇଥିବେ, ବୁଝିଲେ? ତ ଜାଣିପାରିଲେ କ'ଣ କ'ଣ ନେବେ। ଆଉ ମ୍ୟାଣ୍ଡେଟୋରି ଆପଣ ବ୍ଲାକ୍ ବଲ୍ ପେନ୍ ନେଇକି ଯାଇଥିବେ, ହେଲା। ବ୍ଲୁ ପେନ୍ ନେବେନି, black ball pen, black pen ନେଇକି ଯାଇଥିବେ, ଓକେ। ଆଣ୍ଡ ୱାଟର୍ ବୋତଲ ବି ନେଇକି ଯାଇଥିବେ, ଟ୍ରାନ୍ସପାରେଣ୍ଟ ୱାଟର୍ ବୋତଲ, ବୁଝିପାରିଲେ? ତ 1 ନମ୍ବର ଆମର କ'ଣ ଦେଇଥିଲା ଦେଖନ୍ତୁ, ମୁଁ ଥରେ ଦେଖିଦେଉଛି ଆପଣମାନଙ୍କର। 1 ନମ୍ବର ସେୟା ଦେଇଥିଲା, ଆଡ଼ମିଟ୍ କାର୍ଡ଼ଟାକୁ ସାଙ୍ଗରେ ନେଇଯିବେ, ତା ସହିତ ଗୋଟେ ଆମର photocopy of photo identity proof duly stamp together to the invigilator in the examination hall, ଜାଣିଲେ? ତା 2 ନମ୍ବର ଆପଣମାନଙ୍କର ହଲ୍ ଟିକେଟ୍ ନେଇକି ଯାଇଥିବେ। ଆଉ ହଲ୍ ଟିକେଟ୍ରେ ଯଦି କିଛି ମିଷ୍ଟେକ୍ ରହିଛି, ଆପଣମାନେ ଏସ୍ଏସ୍ବିକୁ ଇମିଡ଼ିଏଟଲି କହିପାରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଠି ଦେଇନି, ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇନି। ତ ଆପଣଙ୍କୁ କହିଛି ଗେଟ୍ କ୍ଲୋଜିଂ ଟାଇମ୍ ପୂର୍ବରୁ, ମାନେ ଆପଣମାନେ ଟ୍ରାଏ କରନ୍ତୁ 8:30 ବେଳେ ଏକ୍ଜାମିନେସନ୍ ହଲ୍ରେ ଏଣ୍ଟ୍ରି କରିବା ପାଇଁ, ବୁଝିପାରିଲେ? ଆଉ କିଛି ଇଲେକ୍ଟ୍ରୋନିକ୍ ମ୍ୟାଟେରିଆଲ୍ ବି ଭିତରକୁ ଆଲାଉ ନାହିଁ, ଏଇଟା ଆପଣ ସମସ୍ତେ ଜାଣିଥିବେ। ଆଉ କ'ଣ ବା କହିବି, ଏଗୁଡ଼ା ସବୁ ଆପଣମାନେ ଜାଣିଥିବେ। ଏବେ ଯେଉଁ ବି ଏକ୍ଜାମ୍ ହେଉଛି, ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଯେଉଁ ବି ଏକ୍ଜାମ୍ ହେଉଛି, କିଛି ବି ଇଲେକ୍ଟ୍ରୋନିକ୍ ଜିନିଷ ଆଲାଉ କରାଯାଉନି। ତାପରେ ଲେଖା ହେଇଛି ତ ସେକେଣ୍ଡ, ଆପଣ ତ ଜାଣିଛନ୍ତି ଏଇଟା। ତାପରେ ଦେଖନ୍ତୁ, 11 ନମ୍ବର ପଏଣ୍ଟଟା ମେନ୍ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେଉଁ ଏକ୍ଜାମ୍ଟି ହେବ, ଆପଣମାନେ ଜାଣିଛନ୍ତି 100 ମାର୍କର ଏକ୍ଜାମ୍ ହେବ। ଏଥିରେ ଚାରିଟି ଅପସନ୍ ଦେଇଥିବ। ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଆଉ ଗୋଟେ ଭୁଲ କଲେ ଆପଣଙ୍କର 0.25 ନେଗେଟିଭ୍ ମାର୍କ ରହୁଛି, ବୁଝିଲେ? ତ ଆମେ କ'ଣ ଜାଣିଲେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ? 1 ନମ୍ବର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା A4 ସାଇଜ୍ରେ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ, ବୁଝିଲେ? 2 ନମ୍ବର ପଏଣ୍ଟରେ ଆପଣମାନେ ଜାଣିଲେ ଟ୍ରାନ୍ସପାରେଣ୍ଟ ୱାଟର୍ ବୋଟଲ୍ ନେଇକି ଯିବେ। 3 ନମ୍ବର ଆପଣମାନେ ଆଧାର କାର୍ଡ଼ ଆଣ୍ଡ ତା'ର ଜେରକ୍ସ ନେଇକି ଯିବେ। 4 ନମ୍ବର ପଏଣ୍ଟରେ ଆପଣମାନେ ଆପଣମାନଙ୍କର ଗୋଟେ ବ୍ଲାକ୍ ବଲ୍ ପେନ୍ ନେଇକି ଯାଇଥିବେ, ବ୍ଲାକ୍ ପେନ୍। ଆଉ 5 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ରହୁଛି? 5 ନମ୍ବର ପଏଣ୍ଟ ହେଉଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ନେଇକି ଯାଇଥିବେ। ଏ ପାଞ୍ଚଟା ଡକୁମେଣ୍ଟ ଆପଣଙ୍କର ରହୁଛି ମ୍ୟାଣ୍ଡେଟୋରି, ହେଲା। ଏ ପାଞ୍ଚଟା ଡକୁମେଣ୍ଟ ଆପଣଙ୍କର ମ୍ୟାଣ୍ଡେଟୋରି, ବୁଝିପାରିଲେ? ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଯଦି କିଏ କିଛି ବୁଝିପାରୁନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେଠୁ ଚାହିଁଲେ ଡାଇରେକ୍ଟ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। Thank you.